ମହାନଦୀ ପ୍ରସଙ୍ଗକୁ ନେଇ ପୁଣି ତେଜିଲା ରାଜନୀତି। ଟ୍ରିବ୍ୟୁନାଲ ଅବଧି ଶେଷ ହେବାକୁ ଯାଉଥିବାରୁ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ଟ୍ରିବ୍ୟୁନାଲ ବିଳମ୍ବ ନେଇ ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଜେଡିର ଜବାବ, ଆଉ କେତେ 24 ବର୍ଷ କଥା କହି ନିଜକୁ ବଞ୍ଚାଇବେ?
ନବୀନ ନିବାସରେ ପୁଣି ହଲଚଲ। ଏକାଠି ହୋଇଛନ୍ତି ଅନଙ୍ଗ ଶତୃପ୍ତ ପ୍ରଣବ ପ୍ରକାଶଙ୍କ ସହ ଅନେକ ବରିଷ୍ଠ ନେତା। ଦୀର୍ଘ ଦିନ ପରେ ଅନଙ୍ଗ ଉଦୟ ନବୀନଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା।
ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ ଦେବ କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସଙ୍କ ସୂଚନା। ହାର ଜିତ୍କୁ ଭୟ ନାହିଁ, ଆବଶ୍ୟକୀୟ ସଂଖ୍ୟା ନଥିବା ସତ୍ତ୍ୱେ ପ୍ରାର୍ଥୀ ଦେବାକୁ ଚାଲିଛି ବିଚାର ବିମର୍ଶ।
ନେତାଜୀ ସୁଭାଷ ବୋଷଙ୍କ 129ତମ ଜୟନ୍ତୀ। ଜନ୍ମସ୍ଥାନ କଟକରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଭିସିରେ ଯୋଡ଼ି ହେଲେ ପ୍ରଧାନମନ୍ତ୍ରୀ ମୋଦି। ପରାକ୍ରମ ଦିବସରେ ଦେଶବାସୀଙ୍କୁ ଜଣାଇଲେ ଶୁଭେଚ୍ଛା।
ମାଛ ଜାଲରେ ଛନ୍ଦି ହୋଇ ଫସିଲା ହାତୀ ଛୁଆ। ପାଲଲହଡ଼ା ହରିପୁର ଗାଁ ନିକଟ ରେଙ୍ଗାଳି ନଦୀବନ୍ଧରେ 12 ଘଣ୍ଟା ଫସି ରହିଲା। ଉଦ୍ଧାର କଲେ ବନ କର୍ମଚାରୀ।
ଉତ୍ତର ଭାରତରେ ପାଣିପାଗର ଲୁଚକାଳି ଖେଳ। ଦିଲ୍ଲୀରେ ବର୍ଷା। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶର ମନାଲିରେ ପ୍ରବଳ ତୁଷାରପାତ। ଶ୍ରୀନଗର ଜାମ୍ମୁ ଜାତୀୟ ରାଜପଥରେ ବରଫ ଜମି ରହିଥିବାରୁ ଯାତାୟାତ ଠପ୍।